ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜାତା। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏବେ ହେଲାଣି ସନ୍ଧ୍ୟା 6ଟା। ଏବେ ମୁଁ ଘର ଝାଡ଼ୁ ମାରିବି। ଭୋକ ଲାଗିଲା, କ'ଣ କରିବୁ? ଏବେ ମୁଁ ଏଠି ଚା କରୁଛି ଆଉ ଏପଟେ ବ୍ରେଡ଼୍ ଭାଜୁଛି ପିଲାମାନେ ଖାଇବା ପାଇଁ। ଏଇଠି ମୁଁ ଚାହା କରୁନି, କଫି ବନାଉଛି ଆଉ ଏପଟେ ବ୍ରେଡ଼୍ ଭାଜୁଛି। ତୁ ଏମିତି କ'ଣ ଖାଉଛୁ? ଏଇଠି ଗୁଡଲି କ'ଣ ପାଇଁ ରାଗି ଯାଇଛି, ଚିଡ଼ି ଯାଇଛି, କାନ୍ଦୁଛି।
କଣ କହୁଛୁ ତୁ?
ମୁଁ ଜାଣୁନି ଜାଣିନି ସେ କ'ଣ ପାଇଁ କାନ୍ଦୁଛି।
ଯା, ଭାଇ କଣ ଡାକୁଛି, ଯା କହ, ଯା। ହଁ, ଆସୁଛି ଆସୁଛି, ଚାଲ ଚାଲ ଚାଲ। କଣ କହୁଛୁ ତୁ? ମି ଦରକାର, ପାଣି ଦରକାର।
ଏବେ ମୁଁ ଏଠି ଅଟା ଚକୁଟି ଦେଇଛି ରୁଟି କରିବା ପାଇଁ। ଏବେ ଗୁଡଲି ମୋତେ କ'ଣ ପାଇଁ ଡାକିକି ନେଉଛି ସେ ବୁଝିଗଲା, ଆଉ କାନ୍ଦୁନି। ତଳେ ପକେଇ ଦେଇଛି ଟେଡ଼ିଟା। ଭାଇ ଡାକୁଛି ବୋଲି ସେ ମୋତେ ଡାକିକି ନେଉଛି।
ଓଡ଼ିଆ କାଢ଼େ। କଣ କହୁଛୁ ଧନ? ସେଇଠି ବସିବି? ଏଇଠି ବସିଲେ ପାଠ ପଢ଼ି ପାରିବୁନୁ ତୁ? ପାଠ ପଢ଼ି ଭାଇକୁ ହେଲେ ବି ଡାକିବି। ଭାଇ ତଳକୁ ଆ, ଗୁଡଲି କହୁଛି। ଆ ବାବା, ସେ ମତେ ରଖିବନି। ଆ। ସେ ଡାକୁଛି ନା? ହଉ, ସେ ଡାକୁଛି, ତୁ ତଳକୁ ଆଗ ଆ, ସେତିକି ଲେଖି ସାରେ, ମୁଁ ଭଲ ପେନସିଲ୍ ଗୋଟେ ଦେବି, ଆ। ହଉ ଆ, ସେ ଡାକୁଛି ନା, ତଳକୁ ଆ, ତଳେ ବସି ପାଠ ପଢ଼। ତୁ ଏମିତି ଶୋଇକି ପାଠ ପଢ଼ିଲେ ହବନି, ଆ। ଗୁଡଲି, ଗୁଡଲି, ସିଆଡ଼େ ଯିବା, ତୁ ପାଠ ପଢ଼ିବୁ, ମୁଁ ରୁଟି ପାପା ବନେଇବି, ଗୁଡଲି ଖାଇବ। ହଁ, ଯିବା।
ଦୁଶୁନି କହୁଛି।
ମୁଁ ସୋମକୁ କହିଲି, ମୁଁ ସେଇଠି ରାନ୍ଧିବି, ତୁ ତୋର ସେଇଠି ବସିକି ପାଠ ପଢ଼ିବୁ। ସେଇଟା ପାଇଁ ସେ ଲାଇଟ୍ ବନ୍ଦ କରିକି ଆମେ ସେଇଠିକି ଗଲୁ ରନ୍ଧାଘର ପାଖକୁ।
ତଳେ ବସେ, ସେଇ ପାଠ ପଢ଼।
କେମିତି
ହଁ, ସେମିତି।
ମୁଁ ଏଠି ପରିବା କାଟିବା ପାଇଁ ପରିବା କାଟୁଛି, ତରକାରୀ କରିବି, କାଙ୍କଡ଼ ଆଳୁ ତରକାରୀ।
ମାମା ଆଉ ପଢିପାରିବି ଏବେ ମୁଁ କରିବି। ତମେ ତ କେତେ ସବୁଦିନ କରୁଛ।
ଏଇଠି ମୁଁ ଲୁଗାପଟା ସବୁ ଫୋଲ୍ଡ କରିକି ରଖୁଛି। ସ୍କୁଲ ଡ୍ରେସ୍ ଆଇରନ୍ କରିବି। ଆଇରନ୍ ଲଗେଇଦେଲି, ଗରମ କରିଦେଲି।
ଉଠେଇକି ଏଠି ରଖିଲୁ, ଏଠି ରଖେ।
ଖଟ ସାଇଜ୍ କରିଦେଲି, ଘର ବି ଝାଡ଼ୁ କରିଦେଲି, ଡ୍ରେସ୍ ଆଇରନ୍ କରିଦେଇଛି, ନେଇକି ରଖିଦେବି ତା ଜାଗାରେ। ଏ ରୁମ୍ର ଅବସ୍ଥା ଏମିତି ଏମାନେ ପକେଇକି ଯାଇଛନ୍ତି, ତ ଆକୁ ଟିକେ ସାଇଜ୍ କରିଦେବି।
ହୁଁ। ଉଡ଼ା ଉଡ଼ା ଉଡ଼ା। ଆହୁରି କାଢିଲୁ ସେଟାକୁ।
ଆମେ ସମସ୍ତେ ଏବେ ଖାଇସାରିଲୁ। ମୁଁ ଏବେ ବାସନ ମାଜୁଛି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ବାସନ ମାଜି ସାରିଲା ପରେ ରୁମ୍ଟା ପୁରା ପାଣି ପାଣି ହେଇଯାଇଛି, ତାହେଲେ ତାକୁ ମୁଁ ଟିକେ ପୋଛିଦେବି। ଆଉ ଏଠି ମୁଁ ଗରମ ପାଣି ବସେଇଦେଲି। ଏବେ ହେଲାଣି ରାତି 11:30। ରହିଲି, ବାଏ ବାଏ।